Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଚାପ୍ଟରରେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କାହାକୁ କୁହାଯାଏ ତା ବିଷୟରେ ଆଜି ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ତାଙ୍କର ପର୍ଯ୍ୟାୟ ସାରଣୀରେ କ'ଣ ସଫଳତା ସେ ପାଇଥିଲେ ଏବଂ ତାଙ୍କ ପର୍ଯ୍ୟାୟ ସାରଣୀରେ କ'ଣ ସବୁ ତ୍ରୁଟି ଥିଲା, ସେସବୁକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ବି ସେଥିରେ ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ ଭିଡ଼ିଓର କମେଣ୍ଟ ବକ୍ସରେ ତୁମର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ତୁମ ଡାଉଟ୍କୁ କମେଣ୍ଟ ବକ୍ସରେ ସଲ୍ଭ କରିବି। ଏଥିସହିତ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ହଁ, ତୁମର ଫ୍ରେଣ୍ଡମାନଙ୍କୁ ମଧ୍ୟ ଆମର ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ ଏବଂ ସେମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ଆଧୁନିକ ପର୍ଯ୍ୟାୟ ସାରଣୀ, ଯାହାକୁ ଆମେ କ'ଣ ବୋଲି କହିଥାଉ? The modern periodic table. Okay, ତ ଏଇ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ତାହାକୁ କିଏ ବାହାର କରିଥିଲେ? ସେ ହେଉଛନ୍ତି ହେନରୀ ମୋସ୍ଲି। କେତେ ମସିହାରେ? 1913 ମସିହାରେ। ଓକେ, ତ ଆପଣମାନଙ୍କୁ ଯଦି ଏକ୍ଜାମରେ କୋଶ୍ଚିନ୍ ଆସେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କିଏ କାଢ଼ିଥିଲେ, ତ ତୁମେମାନେ କ'ଣ ଲେଖିବ? ହେନରୀ ମୋସ୍ଲି। ଓକେ, ତ ପ୍ରଥମେ ପର୍ଯ୍ୟାୟ ସାରଣୀକୁ କିଏ ଆରମ୍ଭ କରିଥିଲେ? ଡୁବେରିନ୍, ଯାହାକୁ ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛେ। ଯଦି ବି ସେସବୁ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଅଲରେଡ଼ି ଆମ ଚ୍ୟାନେଲରେ ଭୌତିକ ବିଜ୍ଞାନର ଚାରୋଟି ଚାପ୍ଟର ଏବଂ ଜୀବ ବିଜ୍ଞାନର ପ୍ରଥମ ଚାପ୍ଟରକୁ ମୁଁ ଭଲ ଭାବରେ ପଢ଼େଇଛି। ଯଦି ବି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିବାକୁ ଚାହାନ୍ତି, ଆପଣମାନେ ଆମ ଚ୍ୟାନେଲର ଡେସ୍କ୍ରିପସନକୁ ଯାଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଓକେ, ତ ଆସନ୍ତୁ ଦେଖିବା। ହେନରୀ ମୋସ୍ଲି 1913 ମସିହାରେ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ତ ହେନରୀ ମୋସ୍ଲି କ'ଣ କହିଲେ ଯେ ମୌଳିକର ପରମାଣୁ କ୍ରମାଙ୍କ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କାହାଠାରୁ? ପାରମାଣବିକ ବସ୍ତୁତ୍ୱ ଠାରୁ। କିନ୍ତୁ ଆପଣମାନେ ଦେଖିଥିବେ ଯେ ଆପଣମାନେ ପୂର୍ବ କ୍ଲାସ୍ରେ ଯେଉଁ ପଢ଼ିଥିଲେ, କିଏ ପଢ଼ିଥିଲେ? ମେଣ୍ଡେଲିଭ୍ ଯେଉଁ ଥିଲେ, ସେ କ'ଣ କହିଥିଲେ? ସେ କହିଥିଲେ ଯେ ପାରମାଣବିକ ବସ୍ତୁତ୍ୱ ହେଉଛି ମୁଖ୍ୟ ମୌଳିକ ପର୍ଯ୍ୟାୟ ସାରଣୀର ମୁଖ୍ୟ। କିନ୍ତୁ ମୋସ୍ଲେ ଯେଉଁ ହେନରୀ ମୋସ୍ଲେ କ'ଣ କହିଲେ ଯେ ପରମାଣୁ କ୍ରମାଙ୍କ ହେଉଛି ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କେଉଁଥିରେ? ଏଇ ଯେଉଁ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବାରେ। ଓକେ, ସେହି ଅନୁଯାୟୀ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା ଓ ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳ ସୂତ୍ର ରୂପେ ଗ୍ରହଣ କରାଗଲା। ତ କ'ଣ କରାଗଲା? ମେଣ୍ଡେଲିଭଙ୍କ ଯେଉଁ ପର୍ଯ୍ୟାୟ ସାରଣୀ ସେ ପ୍ରସ୍ତୁତ କରିଥିଲେ, ସେଥିରେ ଆଂଶିକ ପରିବର୍ତ୍ତନ କରାଗଲା। ସେ କ'ଣ ନେଇଥିଲେ? ପରମାଣବିକ ବସ୍ତୁତ୍ୱକୁ ମୁଖ୍ୟ ବୋଲି ନେଇଥିଲେ। କିନ୍ତୁ ଏ ଯେଉଁ ମୋସ୍ଲି ଥିଲେ, ହେନରୀ ମୋସ୍ଲି, ସେ କ'ଣ କଲେ? ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳ ସୂତ୍ର ରୂପେ ଗ୍ରହଣ କରାଗଲା। ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମଟି ହେଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତ ଆପଣମାନେ ଦେଖିଥିବେ ମେଣ୍ଡେଲିଭ୍ କ'ଣ କହିଥିଲେ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। କିନ୍ତୁ ଏଠାରେ ହେନରୀ ମୋସ୍ଲେ କ'ଣ କହିଲେ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତେବେ ଆସନ୍ତୁ ଦେଖିବା ପରମାଣୁ କ୍ରମାଙ୍କ କ'ଣ। ତୁମେ ଜାଣିଛ ଯେ ପରମାଣୁ କ୍ରମାଙ୍କ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଦର୍ଶାଏ। ତ ଆପଣମାନେ ନାଇନ୍ଥ କ୍ଲାସ୍ରେ ନିଶ୍ଚିତ ଭାବରେ ପଢ଼ିଥିବେ ଯେ ପ୍ରୋଟନ୍ ସଂଖ୍ୟାକୁ ଆମେ କ'ଣ ବୋଲି କହିଥାଉ? ପରମାଣୁ କ୍ରମାଙ୍କ ବୋଲି କହିଥାଉ। ଓକେ, ଗୋଟିଏ ମୌଳିକର ପରବର୍ତ୍ତୀ ମୌଳିକରେ ଏହି କ୍ରମାଙ୍କ ଏକ ମାନେ କ'ଣ ହୁଏ, ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗେ। ମନେକର ହାଇଡ୍ରୋଜେନ୍ କହିଲେ, ହାଇଡ୍ରୋଜେନ୍ର ପ୍ରୋଟନ୍ ସଂଖ୍ୟା କେତେ ରହୁଛି? 1। ଏବଂ ଆମେ ତାପରେ ଯଦି ଯିବା ହାଇଡ୍ରୋଜେନ୍, ତାପରେ ହିଲିୟମ୍, ତ ଯେତେବେଳେ ଆମେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଯିବା, ଏହାର ପରମାଣୁ କ୍ରମାଙ୍କ କ'ଣ ହେବ? ଧୀରେ ଧୀରେ ବୃଦ୍ଧି ପାଇ ପାଇ ଲାଗିବ। Hydrogen, helium, lithium, beryllium, boron, carbon. କାର୍ବନ 6 ନମ୍ବରରେ ଅଛି, ତେଣୁ ତାହାର ପରମାଣୁ କ୍ରମାଙ୍କ କ'ଣ ଅଟେ? 6 ଅଟେ। ସେଥିରେ ପ୍ରୋଟନ୍ କେତୋଟି ଥାଉଛି? 6ଟି ଥାଉଛି। ମନେକର ଅକ୍ସିଜେନ୍ ଯଦି କହିବା, ତେବେ ତା ପରମାଣୁ କ୍ରମାଙ୍କ କେତେ ଅଟେ? 8 ଅଟେ। କାହିଁକି ନା ସେ 8 ନମ୍ବର ସ୍ଥାନରେ ଅଛି। ଓକେ, ତ ଆମେମାନେ କ'ଣ ଦେଖିଲେ ଯେ ଆମେ ଗୋଟିଏ ପରେ ଗୋଟିଏ ମୌଳିକ ଗଲେ ତାର ପରମାଣୁ କ୍ରମାଙ୍କ କ'ଣ ହୁଏ? ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗେ। ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟସାରଣୀ, ଯାହାକୁ ଆମେ କ'ଣ ବୋଲି କହିଥାଉ, long form of periodic table ପାଇଥାଉ। ତ ଆମେ ଯେତେବେଳେ ପରମାଣୁ କ୍ରମାଙ୍କକୁ ଯଦି ଆମେ ସେଇ ହିସାବରେ ସଜେଇ ସଜେଇ ଚାଲିବା, ଧୀରେ ଧୀରେ ଆଗକୁ ସଜେଇ ସଜେଇ ଚାଲିବା, ଦେନ୍ ଆମେ କ'ଣ କରିପାରିବା? ଏକ ଦୀର୍ଘକାୟ ପିରିୟଡ଼ିକ୍ ଟେବୁଲ୍ ପାଇପାରିବା। ମୁଁ ଏବେ ଯେଉଁ ଆପଣମାନଙ୍କୁ କହିଲି hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, ଏସବୁ କ'ଣ ଅଟେ? ଯେଉଁ ମୌଳିକ ଅଛି ତା'ର ପରମାଣୁ କ୍ରମାଙ୍କ ଅନୁସାରେ ବା ତା'ର ଯେଉଁ ଗୋଟିଏ କ୍ରମ ଅଛି ପରମାଣୁ କ୍ରମାଙ୍କର କ୍ରମ, ମୁଁ ସେହି କ୍ରମ ଅନୁସାରେ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କୁ ଏହା ମନେ ରଖିବାର ଅଛି। ଓକେ, ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଭିତରେ ସଜାଗଲା ବେଳେ ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକତା ଓ ପୂର୍ବାନୁମାନ କରାଯାଇପାରିଲା। ତ ଆମେ ଯେତେବେଳେ ପରମାଣୁ କ୍ରମାଙ୍କ ଅନୁସାରେ ଆମେ ଯେତେବେଳେ ସଜେଇଲେ, ଆମେ ତା'ର ଧର୍ମ ବିଷୟରେ ଜାଣିବା ଏବଂ ତା'ର ସବୁ ଗୁଣ ବିଷୟରେ ଜାଣିବା, ଆମମାନଙ୍କୁ କ'ଣ ହେଲା? ସହଜସାଧ୍ୟ ହେଲା। ବୁଝିପାରିଲେ? ଆଧୁନିକ ପର୍ଯ୍ୟାୟ ସାରଣୀରେ କୋବାଲ୍ଟ ଓ ନିକେଲର ସ୍ଥାନ କିପରି ଭାବରେ ନିରୂପଣ କରାଗଲା? ତ ମୋଷ୍ଟ ଇଜି, ଆପଣମାନେ ଏବେ ଜାଣିପାରିବେ, କାରଣ ପରମାଣୁ ବସ୍ତୁତ୍ୱ ସିନା ଏମାନଙ୍କର ଭିନ୍ନ ଭିନ୍ନ, କିନ୍ତୁ ଏମାନଙ୍କର କ'ଣ ଅଟେ? ପରମାଣୁ କ୍ରମାଙ୍କ ଅଲଗା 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 ଅଟେ, କାରଣ ଏମାନଙ୍କର ପ୍ରୋଟନ୍ ସଂଖ୍ୟା ଅଲଗା ଅଲଗା ଅଟେ। ତେଣୁ ଏମାନଙ୍କୁ କ'ଣ କେଉଁ ଭିତ୍ତିରେ ସଜାଗଲା? ଏମାନଙ୍କର ପରମାଣୁ କ୍ରମାଙ୍କ ବା ପ୍ରୋଟନ୍ ସଂଖ୍ୟାକୁ ଦେଖି ଏମାନଙ୍କୁ ସ୍ଥାନାନ୍ତରଣ କରାଗଲା। ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକର ଆଇସୋଟୋପ୍ ସମ୍ବନ୍ଧରେ କିଛି ସୂଚନା ମିଳେ କି? ତ ଆପଣମାନେ ଜାଣିଲେ ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ ହେଉଛି, ପରମାଣୁ କ୍ରମାଙ୍କ ଅନୁସାରେ ସଜାଯାଉଛି। ତ ଆପଣମାନେ ଯେଉଁ ଦେଖିଥିଲେ କ୍ଲୋରିନ୍ର ଦୁଇଟା ପାରମାଣବିକ ବସ୍ତୁତ୍ୱ ରହୁଛି, କିନ୍ତୁ ଏଠାରେ କ'ଣ ହେଉଛି? ଆପଣମାନଙ୍କୁ କ୍ଲୋରିନ୍କୁ ଗୋଟିଏ ସ୍ଥାନରେ ସ୍ଥାନାନ୍ତରଣ କରାଯିବ। କାହିଁକି ନା କାରଣ ଏହାର ପ୍ରୋଟନ୍ ସଂଖ୍ୟା ସ୍ଥିର ଅଟେ। ପାରମାଣବିକ ବସ୍ତୁତ୍ୱ ସିନା ଅଲଗା ଅଲଗା, କିନ୍ତୁ ଏହା ମଧ୍ୟରେ ପ୍ରୋଟନ୍ ସଂଖ୍ୟା ସ୍ଥିର ଅଟେ। ତେଣୁ କ'ଣ ହୁଏ? ଏଥିରେ ଆଇସୋଟୋପ୍ ସମ୍ବନ୍ଧରେ କିଛି ସୂଚନା ଆମକୁ ମିଳିବ ନାହିଁ। ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନ୍ ଓ ହିଲିୟମ୍ ମଧ୍ୟରେ ପରମାଣୁ କ୍ରମାଙ୍କ 1.5 ଥିବାବେଳେ କୌଣସି ମୌଳିକ ଏହା ମଧ୍ୟରେ ରହିବା ସମ୍ଭବ କି? ନିଶ୍ଚିତ ଭାବରେ ସମ୍ଭବ। ଯଦି ଏହା ମଧ୍ୟରେ ଯଦି କୌଣସି ମୌଳିକ ଆସିଲା, ଏହା ମଧ୍ୟରେ ଯଦି ପ୍ରୋଟନ୍ ସଂଖ୍ୟା ସେତିକି ରହୁଛି, ତ ଏହା ମଧ୍ୟରେ ନିଶ୍ଚିତ ଭାବରେ ଏହାକୁ ଆମେ ରଖିପାରିବା। ଓକେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନ୍ କେଉଁ ସ୍ଥାନରେ ରହିପାରିବ ବୋଲି ତୁମେମାନେ ଭାବୁଛ? ତ ମୋ ମତରେ ହାଇଡ୍ରୋଜେନ୍କୁ ଆମେ ଦୁଇଟି ସ୍ଥାନରେ ରଖିପାରିବା। ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 1, ତେଣୁ ଏହାକୁ ଆମେ 1 ନମ୍ବର ଗ୍ରୁପ୍ରେ ରଖିପାରିବା ଏବଂ ହାଇଡ୍ରୋଜେନ୍କୁ ମଧ୍ୟ ଆଉ ଗୋଟିଏ ଗ୍ରୁପ୍ରେ ଆମେ ରଖିପାରିବା, 18 ନମ୍ବର ଗ୍ରୁପ୍ରେ, ଯାହାକୁ ଆମେ ପୂର୍ବ ଧୀରେ ଧୀରେ ପଢ଼ିଲେ ହିଁ ଜାଣିପାରିବା। ତେବେ ଆସନ୍ତୁ ଦେଖିବା ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ସ୍ଥାନ। ତ ଏହା ହେଉଛି ଆପଣମାନଙ୍କର ପର୍ଯ୍ୟାୟ ସାରଣୀ। ଆପଣମାନେ ନିଜର ବହିରୁ ମଧ୍ୟ ଏହାକୁ ଦେଖି ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ହାଇଡ୍ରୋଜେନ୍ ଅଛି, ଏଠାରେ ହିଲିୟମ୍ ଅଛି, ଦେନ୍ ଏଠି ଦେଖନ୍ତୁ lithium, beryllium, boron, carbon, nitrogen, oxygen, fluorine, neon. ତ ଏଠାରୁ ଆପଣମାନେ ଦେଖି, ମୁଁ ଭାବୁଛି ଆପଣମାନେ ନିଜ ବହିରୁ ଦେଖି ପଢ଼ିବାକୁ ଚେଷ୍ଟା କରନ୍ତୁ। ମୁଁ ଯେତେବେଳେ ଆପଣମାନଙ୍କୁ ପଢ଼ଉଛି, ଆପଣମାନେ ନିଜ ସାମ୍ନାରେ ଯଦି ବହିକୁ ରଖିବେ ତେବେ ବୁଝିବାକୁ ଆପଣମାନଙ୍କୁ ସହଜ ହେବ। ଦେଖନ୍ତୁ ଏହାର କେତୋଟି ଗ୍ରୁପ୍ ହେଇଛି। ତ ଏହାକୁ 18ଟି ଗ୍ରୁପ୍ କରାଯାଇଛି। ତ ଦେଖନ୍ତୁ 18ଟି ଗ୍ରୁପ୍ ରହିଛି। ଦେନ୍ ଏହାକୁ ଦେଖନ୍ତୁ କେତୋଟି ପର୍ଯ୍ୟାୟ କରାଯାଇଛି, 7ଟି ପର୍ଯ୍ୟାୟ କରାଯାଇଛି। ଓକେ, ଦେନ୍ ଏହାକୁ କିଭଳି ଭାବରେ ଖଞ୍ଜା ଯାଇଛି ଦେଖନ୍ତୁ, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ଏଠି ଦେଖନ୍ତୁ ଲିଥିୟମ୍, ବେରିଲିୟମ୍, ଦେନ୍ ଏଠି ଆପଣମାନେ ଦେଖନ୍ତୁ boron, carbon, nitrogen, oxygen, fluorine, neon. ତ ଏହାକୁ ନିଜ ବହି ସାହାଯ୍ୟରେ ଆପଣମାନେ ଦେଖିପାରିବେ। ଓକେ, ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟ ରହିଛି। ଆପଣମାନେ ଦେଖିଲେ କେତୋଟି ଗ୍ରୁପ୍ ରହିଛି ଆଉ କେତୋଟି ପର୍ଯ୍ୟାୟ ରହିଛି। ଏକ ମୌଳିକକୁ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଓ ପର୍ଯ୍ୟାୟରେ ସ୍ଥାନାନ୍ତରଣ କରିବା ପାଇଁ କିପରି ସ୍ଥିର କରାଯାଏ ଆଲୋଚନା କରିବା। ତ ଏହାକୁ ଆମେ କିଭଳି ଭାବରେ ଗ୍ରୁପ୍ରେ ରଖିବା କିମ୍ବା ପର୍ଯ୍ୟାୟରେ ରଖିବା ଏବଂ ଏହା କିଭଳି ଭାବରେ ଆମେ ସ୍ଥିର କରିକି ରଖିଲେ, ତ ଏହାକୁ ଆମେ ଧୀରେ ଆଗକୁ ପଢ଼ିବା। ତ ଆମେମାନେ ମନ ଇଚ୍ଛା ତ ରଖିପାରିବାନି ନା କାହାକୁ କେଉଁ ଗ୍ରୁପ୍ରେ ଏବଂ କାହାକୁ କେଉଁ ପର୍ଯ୍ୟାୟରେ। ତ ଏହାକୁ ରଖି ପ୍ରତ୍ୟେକ ମୌଳିକକୁ ଗ୍ରୁପ୍ ଆଉ ପର୍ଯ୍ୟାୟରେ ରଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ସେଇ ନିୟମକୁ ଆସନ୍ତୁ ପଢ଼ିବା। ଓକେ, ଏବେ କ'ଣ ଦେଇଛି? ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2ର ପ୍ରଥମ ତିନୋଟି ମୌଳିକର ନାମ ଲେଖ, ସେହି ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଲେଖ। ତ ଏଠାରେ ଆପଣମାନେ ଦେଖନ୍ତୁ ଗ୍ରୁପ୍ 2 ମୌଳିକ କିଏ? ତ ଏଇଟା ହେଉଛି ଆମର ଗ୍ରୁପ୍ 2 ମୌଳିକ, ଏଇଟା ଟୋଟାଲ୍ ହେଉଛି ଆମର ଗ୍ରୁପ୍ 2। ତ ସେ ଦେଇଛି ପ୍ରଥମ ତିନୋଟି ମୌଳିକ, ଗୋଟିଏ ହେଉଛି ବେରିଲିୟମ୍, ଗୋଟେ ହେଉଛି ମ୍ୟାଗ୍ନେସିୟମ୍, ଆଉ ଗୋଟେ ହେଉଛି କ୍ୟାଲସିୟମ୍। ଓକେ, ବେରିଲିୟମର ସେ ଦେଇଛି ଇଲେକ୍ଟ୍ରନ୍ ସଂରଚନା ଆପଣମାନଙ୍କୁ ପଚାରିଛି। ବେରିୟମର ଇଲେକ୍ଟ୍ରନ୍ 4 ଯେହେତୁ ଅଛି, ତ ଆପଣମାନେ ଜାଣିଛନ୍ତି ତା ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? 2 2। ତ ଆପଣମାନଙ୍କୁ ଯେଉଁ ଅକ୍ଟେଟ୍ ରୁଲ୍ କହିଥିଲି, 2 8 8 ସମସ୍ତେ ରହିବାକୁ ଚେଷ୍ଟା କରନ୍ତି, ତ ଏଠାରେ ଇଲେକ୍ଟ୍ରନ୍ ସଂରଚନା ଆପଣଙ୍କୁ ସେଇଭଳି ଭାବରେ କରିବାର ଅଛି। ମ୍ୟାଗ୍ନେସିୟମ୍ ଅଛି, ମ୍ୟାଗ୍ନେସିୟମର ପରମାଣୁ, ତ ମ୍ୟାଗ୍ନେସିୟମର ଏଠି ଦେଇଛି କେତେ ପରମାଣୁ କ୍ରମାଙ୍କ ହେଉଛି 12, ଯାହାକୁ ଆମେ କ'ଣ ବୋଲି ଲେଖିବା? 2 8 2, ବୁଝିପାରିଲେ? ଦେନ୍ କ୍ୟାଲସିୟମର କ'ଣ ଦେଇଛି?
କ୍ୟାଲସିୟମର ପରମାଣୁ କ୍ରମାଙ୍କ ହେଉଛି 20, ଯାହାକୁ ଆମେ ଲେଖିବା 2 8 8 2। ତ ଏହାର ଇଲେକ୍ଟ୍ରନ୍ ସଂରଚନା ହେଉଛି ଏହିଭଳି ଭାବରେ। ତ ଆପଣମାନେ ଇଲେକ୍ଟ୍ରନ୍ ସଂରଚନା କିଭଳି ଭାବରେ କରନ୍ତି, ଯାହାକୁ ଆପଣମାନେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବେ। ଯଦି ବି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ମୁଁ ଆପଣମାନଙ୍କୁ ଇଲେକ୍ଟ୍ରନ୍ ସଂରଚନା କିଭଳି ଭାବରେ ବାହାର କରିବେ, ମୁଁ ତାର ଗୋଟେ କ୍ଲାସ୍ ନେବି, ଯାହା ସାହାଯ୍ୟରେ ଆପଣମାନେ ବୁଝିପାରିବେ। ଓକେ, ଏବେ ବୁଝିପାରିଲେ ଇଲେକ୍ଟ୍ରନ୍ ସଂରଚନା କିଭଳି ଭାବରେ ହେଉଛି? ତ ଏଠାରେ ଆପଣମାନେ କ'ଣ ଦେଖିଲେ? ଇଲେକ୍ଟ୍ରନ୍ ସଂରଚନାରେ କିଛି ସାମଞ୍ଜସ୍ୟ ଦେଖିଲ କି? ପ୍ରତ୍ୟେକ ମୌଳିକର ପରମାଣୁରେ କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ରହୁଛି? ତ ପ୍ରତ୍ୟେକ ଇଏରେ ଆମର କେତୋଟି ଇଲେକ୍ଟ୍ରନ୍ ରହୁଛି? ଗୋଟେରେ ଥିଲା 4, ଗୋଟେରେ ଥିଲା 12, ଆଉ ଗୋଟେରେ ଥିଲା 20। ତ ଆପଣମାନେ ଦେଖନ୍ତୁ, ମୁଁ ଆଉଥରେ କରି ଦେଖାଇ ଦେଉଛି। 4, 12, 20, ଯାହାକୁ ଆମେ କ'ଣ ଲେଖିଥିଲେ? 2 2 2 8 2, ଆଉ ଲେଖିଥିଲେ 2 8 8 2। ତ ପ୍ରତ୍ୟେକ ଇଏର ମାନେ ବାହ୍ୟତମ କକ୍ଷରେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ରହୁଛି? ଦୁଇଟି ଲେଖାଏଁ ସଂଯୋଜକ ଇଲେକ୍ଟ୍ରନ୍ ରହୁଛି। ତ ସଂଯୋଜକ ଇଲେକ୍ଟ୍ରନ୍ କ'ଣ, ଆପଣମାନଙ୍କୁ ମୁଁ କାର୍ବନ ଏବଂ ଏହାର ଯୌଗିକ ପଢ଼ିଲା ବେଳେ କହିଥିଲି କିଭଳି ଭାବରେ ସେମାନେ ନିଜର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ଡୋନେଟ୍ କରିକି ନିଷ୍କ୍ରିୟ ହୋଇଥାନ୍ତି। ତ ଆପଣମାନେ କାର୍ବନ ଏବଂ ଏହାର ଯୌଗିକକୁ ମଧ୍ୟ ଆମର ଭିଡ଼ିଓର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆମ ଡେସ୍କ୍ରିପସନ୍ରେ ଅଲରେଡ଼ି ଏହା ସବୁ ଡେସ୍କ୍ରିପସନ୍ରେ ଏହାର ମାନେ ଇଏ ପଡ଼ିଛି, ଲିଙ୍କ୍ ପଡ଼ିଛି। ତ ଆପଣମାନେ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତ ଆପଣମାନେ କ'ଣ ଦେଖିଲେ? ବାହ୍ୟତମ କକ୍ଷରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ରହୁଛି। ଓକେ, ତୁମେ ଦେଖିବ ଯେ ଏହିସବୁ ମୌଳିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ତ ନିଶ୍ଚିତ ଭାବେ ଦେଖିଲେ ଯେ ବାହ୍ୟତମ କକ୍ଷରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ରହିଛି। ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ଆମେ ସଂଯୋଜକ ଇଲେକ୍ଟ୍ରନ୍ ବୋଲି କହିଥାଉ, ତ ଆପଣମାନେ ଜାଣିଛନ୍ତି। ତୁମେ ଦେଖିବ ଯେ ଅନ୍ୟ ଯେକୌଣସି ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ତ ଆପଣମାନେ କ'ଣ ଶିଖିଲେ? ଯଦି ଆମେ ଗ୍ରୁପ୍ 2ର ସମସ୍ତ ଏଲିମେଣ୍ଟକୁ ନେଇବା, ସମସ୍ତ ମୌଳିକକୁ ନେଇ ଯଦି ତା'ର ଇଲେକ୍ଟ୍ରନ୍ ସଂରଚନା କାଢ଼ିବା, ଦେନ୍ ଦେଖିବା କ'ଣ ଯେ ସମସ୍ତଙ୍କର ପରମାଣୁ ଯେଉଁ ଲାଷ୍ଟ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତୋଟି ଆସିବ? ଦୁଇଟି ଇଲେକ୍ଟ୍ରନ୍ ଆସିବ। ବୁଝିପାରିଲେ? ଉଦାହରଣ ସ୍ୱରୂପ ଅକ୍ସିଜେନ୍ର ଓ ସଲଫର। ଅକ୍ସିଜେନ୍ର ଆପଣମାନେ ଜାଣିଛନ୍ତି ଓ ହେଉଛି କେତେ? 8, ଯାହାକୁ ଆମେ ଲେଖିବା କ'ଣ? 2 6। ସେଇଭଳି ଭାବରେ ସଲଫର କ'ଣ? 2 8 6। ତ ଏଠାରେ ଦେଖନ୍ତୁ, ଛଅଟି ଛଅଟି ଇଲେକ୍ଟ୍ରନ୍ ରହିଛି। ଦେନ୍ ଅକ୍ସିଜେନ୍ ଆଉ ସଲଫର କେଉଁ ଗ୍ରୁପରେ ଅଛନ୍ତି ଆପଣମାନେ ଦେଖନ୍ତୁ। ଅକ୍ସିଜେନ୍ ଆଉ ସଲଫର, ତ ତାର ଗ୍ରୁପକୁ ଆପଣମାନେ ଦେଖିବା। ଦେଖନ୍ତୁ, ଅକ୍ସିଜେନ୍ ଆଉ ସଲଫର। ତ ଏଇ ଗ୍ରୁପରେ ଯେତିକ ବି ସବୁ ଏଲିମେଣ୍ଟ ଥିବେ ବା ମୌଳିକ ଥିବେ, ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଆସିବ? ଛଅଟି ଇଲେକ୍ଟ୍ରନ୍। ଓକେ, ଏବଂ ସଲଫର ବାହ୍ୟତମ କକ୍ଷରେ ମଧ୍ୟ ଛଅଟି ଇଲେକ୍ଟ୍ରନ୍ ରହିଛି। ଏଣୁ ଆମେ କହିପାରିବା ଯେ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକ ଏକ ସମରୂପୀ ବାହ୍ୟତମ କକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରିଥାନ୍ତି। ତ ଆମେମାନେ କ'ଣ ଦେଖିଲେ ଯେ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକ ଯେଉଁ ରହିଲା, ଗ୍ରୁପ୍ ଗୁଡ଼ିକ ଯେଉଁ ସ୍ତମ୍ଭ ଗୁଡ଼ିକ ରହିଲା, ତାହା ସମାନ ସଂଖ୍ୟକ କ'ଣ ହୋଇଥାଏ? ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ଥାଏ? ସମାନ ଥାଏ। ବୁଝିପାରିଲେ? ଅନ୍ୟପକ୍ଷରେ ଗ୍ରୁପରୁ ଉପର ତଳକୁ କକ୍ଷର ସଂଖ୍ୟା ବଢ଼ିଥାଏ। ଆମେ ଯଦି ଗ୍ରୁପର ଉପରୁ ତଳକୁ ଯିବା, ଧୀରେ ଧୀରେ କ'ଣ ଦେଖିବା? ତାର କକ୍ଷ ସଂଖ୍ୟା ବଢ଼ିଥାଏ। କକ୍ଷ ସବୁ କ'ଣ କ'ଣ? କେ, ଏଲ୍, ଏମ୍, ଏନ୍। ତ ଏହାର କକ୍ଷ ସଂଖ୍ୟା ସବୁ ହେଉଛି ଏହା ଏହା। ତ ଆମେ ଯେତେବେଳେ ଗ୍ରୁପର ଧୀରେ ଧୀରେ ତଳକୁ ଯିବା, ଦେନ୍ ଏହାର ସଂଖ୍ୟା କ'ଣ ହେବ? ଧୀରେ ଧୀରେ ବଢ଼ିବାକୁ ଲାଗିବ। ବୁଝିପାରିଲେ? ଯେତେବେଳେ ହାଇଡ୍ରୋଜେନ ସ୍ଥାନ କଥା ଉଠେ, ସେତେବେଳେ ଅସଙ୍ଗତ ପରିଲକ୍ଷିତ ହୁଏ, କାରଣ ଏହାକୁ ଆମେ ପର୍ଯ୍ୟାୟ ସାରଣୀର 1ରେ କିମ୍ବା ଗ୍ରୁପ୍ 17ରେ ମଧ୍ୟ ରଖିପାରିବା। କାହିଁକି? ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ ହେଉଛି 1। ଓକେ, ତ ଏହାର ଫୁଲଫିଲ୍ କରିବା ପାଇଁ ଆଉ କେତୋଟି ଇଲେକ୍ଟ୍ରନ୍ ଦରକାର? ଆଉ 7ଟି ଇଲେକ୍ଟ୍ରନ୍ ହେଲେ ହିଁ ଏହା ନିଷ୍କ୍ରିୟ ହୋଇପାରିବ। ତ ଆମେମାନେ ଯେଉଁ 17 ନମ୍ବର ଗ୍ରୁପ୍ର ଗୋଟିଏ ମୌଳିକକୁ ନେବା। 17 ନମ୍ବର ଗ୍ରୁପ୍ର ଗୋଟିଏ ମୌଳିକ ହେଉଛି ମନେକର କ୍ଲୋରିନ୍। ଓକେ, 17 ନମ୍ବର ଗ୍ରୁପ୍ର ଗୋଟିଏ ଇଏ ନେଲେ, କ'ଣ ନେଲେ? କ୍ଲୋରିନ୍କୁ ନେଲେ ଆମେ। ଗୋଟେ ମିନିଟ୍। ଓକେ, ତ ଆମେ କ୍ଲୋରିନ୍କୁ ନେଲେ। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ଯାହାକୁ ଆମେ ଲେଖିବା 2, 8 ଏବଂ 7। ତ ଏଠାରେ କ'ଣ ହେଉଛି ଦେଖନ୍ତୁ, 7ଟି ଇଲେକ୍ଟ୍ରନ୍ ଅଛି। ଏହାର ବାହ୍ୟତମ କକ୍ଷକୁ ପୂର୍ଣ୍ଣ କରିବା ପାଇଁ କ'ଣ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ। ସେ କ'ଣ କରିବ? ସେ ଇଲେକ୍ଟ୍ରନ୍ ଯେତେବେଳେ ହାଇଡ୍ରୋଜେନ୍ କ୍ଲୋରିନ୍କୁ ଦେଇଦେବ, ତ ନିଷ୍କ୍ରିୟ ହୋଇଯିବ। ତ ଆପଣମାନେ ହାଇଡ୍ରୋଜେନ୍କୁ 1ରେ ରଖିପାରିବେ ଏବଂ 17ରେ ମଧ୍ୟ ରଖିପାରିବେ, ଗ୍ରୁପ୍ 17ରେ ମଧ୍ୟ ରଖିପାରିବେ। ଏବେ ବୁଝିପାରିଲେ କ'ଣ ପାଇଁ? ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ sodium, magnesium, aluminium, silicon, phosphorus, sulphur, chlorine ଆଉ ଆର୍ଗନ୍ ରହିଛି। ପ୍ରତ୍ୟେକ ଇଲେକ୍ଟ୍ରନର ସଂରଚନା ଲେଖ। ତ ଆପଣମାନେ ଦେଖନ୍ତୁ, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍। ଏଠି ଦେଖନ୍ତୁ, ସୋଡ଼ିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି। ତ ଧୀରେ ଧୀରେ ଯେତେବେଳେ ଆମେ ଆଗକୁ ଯିବା, ଏଠି ଦେଖନ୍ତୁ, Aluminium, silicon, phosphorus, sulphur, chlorine ଆଉ ଆର୍ଗନ୍। ତ ଏମାନଙ୍କର ସେ ଇଲେକ୍ଟ୍ରନ୍ ସଂରଚନା କାଢ଼ିବା ପାଇଁ କହିଛି। ତ ଆପଣମାନେ ନିଜେ ନିଜେ କାଢ଼ିବାକୁ ଚେଷ୍ଟା କରନ୍ତୁ। ଓକେ, ସେଗୁଡ଼ିକର ପରମାଣୁରେ କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ମନେକର ଆମେମାନେ ମନେକର ନେବା ଆର୍ଗନକୁ। ଆର୍ଗନର ପରମାଣୁ କ୍ରମାଙ୍କ ହେଉଛି କେତେ? 18। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, fluorine, argon. ତ ଏହାକୁ ଆମେ କ'ଣ ଲେଖିବା? 2 8 8। ଓକେ। ତ ଏହାର କକ୍ଷ ସଂଖ୍ୟା କେତେ ଦେଇଛି? କକ୍ଷ ସଂଖ୍ୟା ହେଉଛି 3। ଏହାର କକ୍ଷ ସଂଖ୍ୟା କେତେ? 3। ମନେକର ଆଉ ଗୋଟିଏ ଦେଇଛି, କ'ଣ ଦେଇଛି? ଆଉ ଗୋଟିଏ ଦେଖିବା, ମ୍ୟାଗ୍ନେସିୟମକୁ ମନେକର ନେବା। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium. ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12, ଯାହାକୁ ଆମେ ଲେଖିବା 2 8 2। ତ ଏଠାରେ ଦେଖନ୍ତୁ କ'ଣ ହେଉଛି, ସମସ୍ତଙ୍କର କକ୍ଷ ସଂଖ୍ୟା ସମାନ ହେଉଛି, ହଁ କି ନାହିଁ? ଆମେ ଯେତେବେଳେ କାଢ଼ିଲେ କାହାର? ଆର୍ଗନର, ତାର 2 8 8 ହେଲା। ଏବେ ଆମେ କାଢ଼ିଲେ ମ୍ୟାଗ୍ନେସିୟମର, ତାହା ମଧ୍ୟ କ'ଣ ହେଲା? 2 8 2 ହେଲା। ତ ଆପଣମାନେ କହିପାରିବେ ଯେ ସାର୍, ଆପଣ କ୍ଲୋରିନ୍ର କାଢ଼ିକି ଦେଖାନ୍ତୁ। କ୍ଲୋରିନ୍ର 17, ତ 2 8 7। ତ ଦେଖନ୍ତୁ, ତିନୋଟି ହେଲା କକ୍ଷ। ତ ସମସ୍ତଙ୍କର କ'ଣ ହେଉଛି? କକ୍ଷ ସଂଖ୍ୟା ସମାନ ରହୁଛି, ହଁ କି ନାହିଁ? ତୁମେ ଲକ୍ଷ୍ୟ କରିବ ଯେ ଏହି ମୌଳିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ନାହିଁ। ଏହାର ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ଅଛି କି ନା? ସଂଯୋଜକ ଇଲେକ୍ଟ୍ରନ୍ କ'ଣ? ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍। ତ କ୍ଲୋରିନ୍ର ରହୁଛି 17ଟି, 7ଟି। ତାପରେ ଆମେ ଆର୍ଗନ ନେବା, ଏହାର ବାହ୍ୟତମ କକ୍ଷରେ ରହୁଛି 8ଟି। ଆମେ ଯଦି ସୋଡ଼ିୟମ୍ ନେବା, ଏହାର ବାହ୍ୟତମ କକ୍ଷରେ ରହିବ ଗୋଟିଏ। ଆମେ ଯଦି ମ୍ୟାଗ୍ନେସିୟମ୍ ନେବା, ଏହାର ବାହ୍ୟତମ କକ୍ଷରେ ରହିବ 2ଟି। ତ ଆମେ ଦେଖିବା କ'ଣ ହେଉଛି, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଭିନ୍ନ ଭିନ୍ନ, କିନ୍ତୁ ତାର କ'ଣ ଅଟେ? ସମାନ ଅଟେ। ତାର କକ୍ଷ ସଂଖ୍ୟା ସମାନ ଅଟେ। ଦେଖନ୍ତୁ, ସେଇ କଥା ଦେଇଛି, ସମାନ ସଂଖ୍ୟକ କକ୍ଷ ରହିଛି, କେ ଏଲ୍ ଏବଂ ଏମ୍ କକ୍ଷ। ଓକେ। ତୁମେ ଦେଖିବ ଯେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକର ପରମାଣୁ କ୍ରମାଙ୍କ ଗୋଟିଏ ଲେଖାଏଁ ଏକକ ବଢ଼ିବା ସଙ୍ଗେ ସଙ୍ଗେ ସମାନ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ଗୋଟି ଗୋଟି କରି ବଢ଼େ। ତ ଆମେ ଯେତେବେଳେ ସୋଡ଼ିୟମ୍ ଥିଲା 1 ଥିଲା, ଆମେ ଯେତେବେଳେ ମ୍ୟାଗ୍ନେସିୟମକୁ ଗଲେ ଏହାର ପରମାଣୁ କ୍ରମାଙ୍କ 2, ଏହାର ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା 2 ବଢ଼ିଲା। ତେବେ ଆମେ ଆଲୁମିନିୟମକୁ ଗଲେ ଆମର ଏହାର ବାହ୍ୟତମ ଇଲେକ୍ଟ୍ରନ୍ ସଂଖ୍ୟା 3 ବଢ଼ିବ। ତ ଧୀରେ ଧୀରେ କ'ଣ ହେବ? ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିବ। କିନ୍ତୁ ସେତେବେଳେ ଆମେ ପୂର୍ବ କ୍ଲାସ୍ରେ ଯେତେବେଳେ ଦେଖିଥିଲେ, ଗ୍ରୁପକୁ ନେଇ ଦେଖିଥିଲେ, କ'ଣ ହେଉଥିଲା ନା ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସବୁବେଳେ ସମାନ ରହୁଥିଲା। କିନ୍ତୁ ଏଠାରେ କ'ଣ ହେଉଛି? କକ୍ଷ ସଂଖ୍ୟା ସମାନ ରହୁଛି, କିନ୍ତୁ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେଉଛି? ଅସମାନ ରହୁଛି। ବୁଝିପାରିଲେ? କିମ୍ବା ଆମେ କହିପାରିବା ଯେ ସମାନ ସଂଖ୍ୟକ କକ୍ଷ ରହିଥିବା ପରମାଣୁ ଗୁଡ଼ିକୁ ବିଭିନ୍ନ ମୌଳିକକୁ ଏକା ପର୍ଯ୍ୟାୟରେ ସ୍ଥାନାନ୍ତରଣ କରାଯାଇଛି। ତ ଆମେମାନେ କ'ଣ ଜାଣିଲେ ଯେ ସମାନ ସଂଖ୍ୟକ ଯେଉଁ ସବୁ ରହିଲା, ଯେଉଁ ମୌଳିକ ସବୁ ରହିଲା, ସମାନ କକ୍ଷ ମାନେ କେ ଏଲ୍ ଦୁଇଟା କକ୍ଷ। ତ ଯାହାର ଯେତେବେଳେ ଆମେ ଯାହାର ଯେଉଁ ଇଲେକ୍ଟ୍ରନ୍ ସଂରଚନା କରିବା, ଯଦି କେ ଏଲ୍ ଭିତରେ ଯଦି ଦୁଇଟା ମାନେ ଆମ ଇଲେକ୍ଟ୍ରନ୍କୁ ସ୍ଥାନାନ୍ତରଣ କରିଦେବା, ଦେନ୍ ତାକୁ ଆମେ ଗୋଟେ କକ୍ଷରେ ରଖିବା। ଯଦି ଏମ୍ ସେଲ୍ ଯାଏଁ ଗଲା, ଦେନ୍ ତାକୁ ଆମେ ଆଉ ଗୋଟେ କକ୍ଷରେ ରଖିବା। ବୁଝିପାରିଲେ? Lithium, beryllium, boron, carbon, nitrogen, oxygen, fluorine, neon ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି। Lithium, beryllium, boron, carbon, nitrogen, oxygen, fluorine, neon, ତ ଏସବୁ କ'ଣ ହୋଇଛି? ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି, କାରଣ ଏହି ମୌଳିକ ଗୁଡ଼ିକର ପରମାଣୁରେ କେ ଏଲ୍ କକ୍ଷରେ ଇଲେକ୍ଟ୍ରନ୍ ଭର୍ତ୍ତି ହୁଏ। ଓକେ। ତ ଏହାର ଯେଉଁ ଇଲେକ୍ଟ୍ରନ୍ ସଂରଚନା ଯଦି କରିବା, କେ ଏଲ୍ ସେଲ୍ରେ ହିଁ ଏହା କମ୍ପ୍ଲିଟ୍ ହେଇଯିବ। ମନେକର ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ପରମାଣୁ କ୍ରମାଙ୍କ କେତେ? Hydrogen, helium, lithium, beryllium, boron, carbon, nitrogen. Nitrogen ପରମାଣୁ କ୍ରମାଙ୍କ ହେଉଛି 7, ଯାହାକୁ ଆମେ ଲେଖିବା 2 ଏବଂ କ'ଣ 5, ଦୁଇଟି କକ୍ଷରେ ପୂର୍ଣ୍ଣ ହୋଇଗଲା। ମନେକର ଆମେ ନେବା ଅକ୍ସିଜେନ୍। ଅକ୍ସିଜେନ୍ ହେଉଛି କେତେ? 8, 2, ତାପରେ ଲେଖିବା କେତେ? 6। ମନେକର ନେବା lithium, hydrogen, helium, lithium. Lithium ରହୁଛି 3, ଲେଖିବା 2, 1। ତ ଏବେ ଆପଣମାନେ ବୁଝିପାରୁଥିବେ ଯେ କିଭଳି ଭାବରେ ଇଲେକ୍ଟ୍ରନ୍ କେ ଏଲ୍ ସେଲ୍ରେ ଭର୍ତ୍ତି ହେଇଯାଉଛି। ଓକେ। ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଲେଖ। ତ ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମୌଳିକ ଗୁଡ଼ିକ ରହିଛି, ତାର ଇଲେକ୍ଟ୍ରନ୍ ସଂରଚନା ତୁମେ ନିଜେ ନିଜେ କାଢ଼ି କରିବାକୁ ଚେଷ୍ଟା କର। ମୁଁ ଅଲରେଡ଼ି ଆପଣମାନଙ୍କୁ ବୁଝେଇ ସାରିଲିଣି, ତ ଆପଣମାନେ ଏହାକୁ କାଢ଼ିକି ନିଜେ କରିବାକୁ ଚେଷ୍ଟା କରନ୍ତୁ। ସାରଣୀରେ କୌଣସି ମୌଳିକର ଅବସ୍ଥିତିରୁ ଏହାର ରାସାୟନିକ ପ୍ରତିକ୍ରିୟାଶୀଳତା ବିଷୟରେ ଜଣାପଡ଼େ। ତ ଆମେମାନେ କ'ଣ ଜାଣିଲେ? ପର୍ଯ୍ୟାୟ ସାରଣୀରେ କୌଣସି ମୌଳିକର ଅବସ୍ଥିତିରୁ ରାସାୟନିକ ପ୍ରତିକ୍ରିୟାଶୀଳତା ସମ୍ବନ୍ଧରେ ଜଣାପଡ଼ିଥାଏ। ତୁମେ ଆଗରୁ ପଢ଼ିଛ ଯେ ଗୋଟିଏ ମୌଳିକ ଦ୍ୱାରା କେଉଁ ପ୍ରକାର କେତୋଟି ବନ୍ଧ ଗଠନ ହୋଇପାରିବ ଏବଂ ସଂଯୋଜକ ଇଲେକ୍ଟ୍ରନ୍ କିଭଳି ଭାବରେ ଗଠନ କରାଯାଏ। ତ ଆମେ ଦ୍ୱିବନ୍ଧ କାହାକୁ କୁହାଯାଏ, ତ୍ରିବନ୍ଧ କାହାକୁ କୁହାଯାଏ, ଏସବୁ ମୁଁ ଅଲରେଡ଼ି, ଏକବନ୍ଧ କାହାକୁ କୁହାଯାଏ, ମୁଁ ଅଲରେଡ଼ି ଆପଣମାନଙ୍କୁ କାର୍ବନ ଏବଂ ଏହାର ଯୌଗିକ ଚାପ୍ଟରରେ ପଢ଼େଇ ସାରିଛି। ଯଦି ବି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ଆମ ଚ୍ୟାନେଲର ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ସେଠାରେ ଲିଙ୍କ୍ ଅଛି। ଆପଣମାନେ ଲିଙ୍କ୍କୁ କ୍ଲିକ୍ କରି ଡାଇରେକ୍ଟ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏହାକୁ ଭଲ ଭାବରେ ବୁଝିପାରିବେ। ତେବେ ଏହା ଥିଲା ଆଜିର ଆପଣମାନଙ୍କ ପାଇଁ କ୍ଲାସ୍। ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ thank you, bye and take care.